ବିଜେଡିର ପୋଲାଭରମ ଆନ୍ଦୋଳନ। କେନ୍ଦ୍ରର ଭୁଲ ନିଷ୍ପତ୍ତି ପାଇଁ ବୁଡ଼ିବ ମାଲକାନଗିରି। ବିଜେଡିର ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ପୋଲାଭରମ ପ୍ରକଳ୍ପ ନେଇ ଗର୍ଜିବ ବିଜେଡି। ରାଜ୍ୟବାସୀଙ୍କ ଘରେ ଘରେ ପହଞ୍ଚିବ ବିଜେପିର ପ୍ରତାରଣା କଥା। ଓଡ଼ିଶା ପ୍ରତି ଡବଲ ଇଞ୍ଜିନ୍ ସରକାର କିଭଳି ଅନ୍ୟାୟ କରୁଛନ୍ତି, ତାର ପ୍ରମାଣ ରଖିବା ସହ ସରକାରଙ୍କୁ ପ୍ରଶ୍ନ ଜାଲରେ ଘେରିବ ଶଙ୍ଖ ଦଳ। ଏନେଇ ଧ୍ରୁବ ସାହୁ ପ୍ରଶ୍ନ କରିଛନ୍ତି, ପୋଲାଭରମ ନେଇ ରାଜ୍ୟ ସରକାର ଓ ବିଜେପିର 20 ସାଂସଦ ଚୁପ୍ କାହିଁକି? ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଲାଭ ନୁହେଁ, କ୍ଷତି କରୁଛି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି ଧ୍ରୁବ ସାହୁ। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ ଅଭିଯୋଗ କରିଛନ୍ତି, ଦିଲ୍ଲୀ ଚୌକି ପାଇଁ ଓଡ଼ିଶାକୁ ବୁଡ଼ାଉଛି ବିଜେପି। ପୋଲାଭରମ ପାଇଁ ଆନ୍ଧ୍ରକୁ କେନ୍ଦ୍ର ସରକାର ଅନୁଦାନ ଦେଇ ଓଡ଼ିଶାର କ୍ଷତି କରିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ବୁଡ଼ିବ, ଏହାକୁ ଆମେ ବିରୋଧ କରୁଛୁ। ଏହା ସତ୍ତ୍ୱେ ସରକାର କିଛି ଶୁଣୁନାହାନ୍ତି। ଲୋକମାନେ ବିଜେପିକୁ ଜବାବ ଦେବେ ବୋଲି କହିଛନ୍ତି ଅଶୋକ ଦାସ। କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଯଦି ପୋଲାଭରମ ପାଇଁ ନବୀନ ପଟ୍ଟନାୟକ ଆନ୍ଦୋଳନ କରିବେ, ମୁଁ ସମର୍ଥନ କରିବି। ବିଜେପିର 20 ସାଂସଦ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ତାରା। ଆସନ୍ତା 28 ତାରିଖରେ ବିଜେଡିର ପୋଲାଭରମ ଆନ୍ଦୋଳନ। ଦଳ ଅଭିଯୋଗ କରିଛି, ଏହି ପ୍ରକଳ୍ପ ନେଇ କେନ୍ଦ୍ର ସରକାର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, କିନ୍ତୁ ଓଡ଼ିଶାର କେତେ ଯେ କ୍ଷତି ହେଉଛି ତାକୁ ଦେଖୁନାହାନ୍ତି। କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ମାଲକାନଗିରିର ଜିଲ୍ଲାର ବହୁ ଅଞ୍ଚଳ ବୁଡ଼ିଯିବ। ପୋଲାଭରମର ଉଚ୍ଚତା ବୃଦ୍ଧି କରାଯାଉଥିବାରୁ ଓଡ଼ିଶାର ବହୁତ କ୍ଷତି ହେବ। ତେଣୁ ମାଲକାନଗିରି ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରିବ ବିଜେଡି। Bureau report, Sunstar TV.